ଇଏ ଛୋଟା ଇଞ୍ଜିନିୟର ଭାଇ, କେତେ ଟଙ୍କା ନେବେ? କେତେ ଟଙ୍କା ନେବେ? ତ ହେଇ ସାଙ୍ଗମାନେ, ଏବେ ବାହାରିଲୁ ଆମେ କେନ୍ଦ୍ରାପଡ଼ା, ଭୁବନେଶ୍ୱର ଟୁ କେନ୍ଦ୍ରାପଡ଼ା। ଏଇଟା ଯେଉଁ ରୋଡ଼ ଦେଖୁଛନ୍ତି ତମମାନେ, ନନ୍ଦନକାନନ ରୋଡ଼। ତ ବାଟରେ ଆସିଲା ନନ୍ଦନକାନନ ଯେତେବେଳେ ଆସୁଛ ତମମାନେ, ତ ଏଇ ରାସ୍ତାରେ ଭେଟ ହେବ। ଏଇଟା ଏଇ ରାସ୍ତାରେ ଏଇ ବିଲ୍ଡିଂଟା ପଡ଼ିବ। ଯଦି ନନ୍ଦନକାନନ ଆସୁଛ ତ ନୋଟିସ୍ କରିବ, ଗୋଟେ ଓଭରବ୍ରିଜ୍ ପଡ଼ିବ, ତା ପାଖ ଓଭରବ୍ରିଜ୍ ଗୋଟେ ବ୍ରିଜ୍ ପଡ଼ିବ, ସେଇଠି ଏମିତି ବିଲ୍ଡିଂ ଥିବ। ତ ଯଦି ଆସିଲ ମୋତେ ମେସେଜ୍ କରିବ, ହେଲା। ଯଦି ଯାଇଛ ବି ଦେଖିଛ ତ ତଳେ ମେସେଜ୍ କରିବ। ତ ଚାଲୁ, ଆମେ ବ୍ଲଗ୍ ବନଉଛି, ମୁଁ କେନ୍ଦ୍ରାପଡ଼ା ଯାଉଛି। ନୂଆ ରୋଡ଼ ହେଇଛି ଆମର ନନ୍ଦନକାନନ ପଟରୁ, ସେଇ ରୋଡ଼ ବାଟକୁ ଯାଉଛି। ତ ତମମାନଙ୍କୁ ବତେଇ ଦେଉଛି କି ରାସ୍ତା କେଉଁ ପଟେ ପଡ଼ିବ, କ'ଣ ପଡ଼ିବ, ଆଉ ରାସ୍ତାରେ ଯାହା ବି ଇଣ୍ଟରେଷ୍ଟିଂ ଜିନିଷ ସବୁ ପଡ଼ିବ ତମମାନଙ୍କୁ ସବୁ ମିଳିଯିବ। ତ ଚାଲ, ଏ ମୋ ସାନ ଭାଇ ବାଧ୍ୟ କରୁଛି ଟୋକା ଆସିବା ପାଇଁ। ହାଇ କରିଦେ ବବଲୁ। ବବଲୁ, ବବଲୁ ମୋ ଭାଇନା, ସାନ ଭାଇନା ବବଲୁ। ଷ୍ଟାର୍ଟ ହେଲା ଫିଲ୍ମ, ଏବେଠୁ ବହି ଆରମ୍ଭ ହେଲା। ଦେଖାଯାଉ କେମିତି ଲାଗୁଛି, କ'ଣ ଲାଗୁଛି। ତମକୁ କ'ଣ ଲାଗିବ ତଳେ ନିଚେ କମେଣ୍ଟ କରି କହିବ। ଫାର୍ଷ୍ଟ ଭିଡ଼ିଓରେ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା, ତମେ ନିଜେ ନୋଟିସ୍ କରିଥିବ। ଏ ଭିଡ଼ିଓରେ ମୋତେ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଛି, ଆଉ ତ ଧୀରେ ଧୀରେ ଡେଭଲପ୍ ହେବ। ତ ଭାଇମାନେ, ତମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଏଥର ନେକ୍ସଟ ଯାହା ବି ଭିଡ଼ିଓ ବନେଇବି ତ ସେଇଟା ହିନ୍ଦୀରେ ବନେଇବି। କାହିଁ କହିଲ, ଓଡ଼ିଆରେ ବନେଇକି ଟିକେ ସାଉଣ୍ଡ ହେଉଛି ପ୍ରୋବ୍ଲେମ୍। ତ ହିନ୍ଦୀରେ ବନେଇଲେ କ'ଣ ହେବ କହିଲେ, ଆମ ଓଡ଼ିଶାର ଯାହା ଜିନିଷ ଅଛି ନା ସବୁ ବାହାରକୁ ଯାଉନା। ଓଡ଼ିଆରେ ବନେଇବି, ତମେ ତ ବୁଝିବ, ଯାହା ବି ଆମ ଓଡ଼ିଶାର ଅଛି ସେଇଟା ଓଡ଼ିଶାରେ ଦବିକି ରହୁଛି। ଓଡ଼ିଶାରେ ଫାଡ଼ୁ ଫାଡ଼ୁ ଜିନିଷ ବହୁତ କିଛି ଅଛି ଯେଉଁଟାକି ବାହାରକୁ ଯାଇପାରୁନି। ତ ନେକ୍ସଟ ବ୍ଲଗ୍ ଯାହା ବି ଆସିବ ଆପଣମାନଙ୍କୁ ସବୁ ହିନ୍ଦୀରେ ଆସିବ, ତ ମୋତେ ସପୋର୍ଟ କରିବ। ତ ଆଉ ଇଏ ହେବନି ଭାଇ ହିନ୍ଦୀ ବୁଝିପାରୁନି। ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ଆଉ ହିନ୍ଦୀ ସବୁ ଜାଗାରେ ତୁମ ଇଣ୍ଡିଆରେ କାମ ଆସିବ। ହିନ୍ଦୀ ବୁଝୁନ ଯଦି ବୁଝିବା ଚେଷ୍ଟା କର, ଆଉ ହିନ୍ଦୀରେ ମୋତେ ସପୋର୍ଟ କର। ନେକ୍ସଟ ଭିଡ଼ିଓ ସବୁ ହିନ୍ଦୀରେ ଆସିବ, ଠିକ୍ ଅଛି। ଏ ଭିଡ଼ିଓଟା ଓଡ଼ିଆରେ ରହିବ, ତାପରେ ନେକ୍ସଟ ତୁମକୁ ଯାହା ବି ଭିଡ଼ିଓ ମିଳିବ ହିନ୍ଦୀରେ ମିଳିବ। ଓକେ, ଚାଲ। ତ ଭାଇମାନେ, ଆମେ ଏବେ ନନ୍ଦନକାନନ ପହଞ୍ଚିଗଲୁ, ନନ୍ଦନକାନନ ରୋଡ଼ରେ। ତ ନନ୍ଦନକାନନ ପହଞ୍ଚିଗଲେ, ତ ଚାଲ ଦେଖାଉଛୁ ମୁଁ ନନ୍ଦନକାନନ।
ଏ ଭିତରେ ପଛରେ ବାହାରି ଯାଇଛି ରୋଡ ଅଛି।
ଏଇଟା ହେଉଛି ନନ୍ଦନକାନନ। ତ ଆଜି ନନ୍ଦନକାନନ ବୁଲିବାର ନାହିଁ, ତ ଚାଲ ନେକ୍ସଟ ଟାଇମ୍ କେବେ ଗୋଟେ ବୁଲିବା। ମୋ ଭାଇ ଗାଡ଼ିରେ ଟିକେ ଚେନ୍ରେ ପାଣି ମାନେ ଧୂଳି ଭଳି, ବର୍ଷା ଦିନ ତ ଜାଣିଥିବ, ଚେନ୍ରେ ପାଣି ପଶିଗଲେ କେମିତି ପ୍ରୋବ୍ଲେମ୍ ହୁଏ, ନୋଟିସ୍ କରିଥିବ, ଜାଣିପାରୁଥିବ। ତ ଭାଇ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ତ ଏ ଫୋନ୍ରେ କ'ଣ ପାଇଁ ମୋର ଯେଉଁ ମାଇକ୍ରୋଫୋନ୍ ବୋହିବାର ସେଇଟା ସପୋର୍ଟ ନେଉନି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମାଇକ୍ ପ୍ରୋବ୍ଲେମ୍ ତମମାନଙ୍କୁ ହେଉଥିବ। ତ ଚେନ୍ରେ ଅଏଲ୍ ପକେଇବ, ନବରତ୍ନ ତେଲ ଅଛି, ଯେଉଁଟା ବି କାମ ତେଲ ଚଲେଇଦେବୁ, ନବରତ୍ନ ତେଲ ପକେଇଦେବୁ, ଆଗରେ କେଉଁଠି ଯାଇକି ଗ୍ରୀସ୍ ଫ୍ରିସ୍ ପକେଇବୁନି, କ'ଣ ପକେଇବୁ। ଆଉ ସେଇଟା ହେଉଛି ସେଇ ଯେଉଁ ନୂଆ ରୋଡ଼ ମୁଁ ଦେଖୁଥିଲି ଆପଣଙ୍କୁ। ତ ଏ ଜାଗା, ଏଇ ଯେଉଁ ବିଲ୍ଡିଂ ଦେଖୁଛ, ଏଇଟା ମୋର ଫାଷ୍ଟ ଭିଡ଼ିଓ ଫେସ୍ କ୍ୟାମ୍ ଯେଉଁ ଆସିକି ମୁଁ ଭିଡ଼ିଓ ବନେଇଥିଲି, ହେଇଥିଲା ସେ ଭିଡ଼ିଓଟା ସୁଟିଂ। ତ ଏଇଟା ହେଉଛି ନୂଆ ରୋଡ଼, ଆମର କଟକ ଯିବା ପାଇଁ ନୂଆ ରୋଡ଼ଟା। ତ ଚାଲ ଆଗକୁ ମସ୍ତ ମସ୍ତ ସବୁ ପ୍ଲେସ୍ ଅଛି, ତମକୁ ଦେଖାଉଛି। ଯେଉଁ ପୁରା ଜଙ୍ଗଲଟା ଦେଖୁଛ, ଏଇଟା ହେଉଛି ନନ୍ଦନକାନନର ପୁରା ଜଙ୍ଗଲଟା। ଏଇଟା ତା ପଛପଟ ଲାଇନ୍ଟା, ଏଇଟା ଯେଉଁ କଟକ ଯିବା ରୋଡ଼, ଯେଉଁ ନୂଆ ରୋଡ଼ ହେଇଛି ସେ ରୋଡ଼ର ପଛପଟ। ତ ଆସିଲେ ଏଇ ରୋଡ଼ଟା ଭଲ ରୋଡ଼। ଯଦି କଟକ ସର୍ଟକଟ୍ ନେବାକୁ ଚାହୁଁଛ ତ ଏଇପଟୁ ପଳେଇବ, ସିଆଡ଼େ ଯାଇକି ତମେ ଡାଇରେକ୍ଟ ହାଇକୋର୍ଟ ପାଖରେ ବାହାରିବ। ତ ଚାଲ ଆଗକୁ ମୁଁ ଦେଖାଉଛି ତମମାନଙ୍କୁ। ଭାଇ, ଆମେ ଏବେ କଟକରେ ପହଞ୍ଚିଗଲୁ। ଆଗରେ ଯେଉଁ ଦେଖୁଛ ତମେ ନୋଟିସ୍ କରିପାରୁଛ, ଜାଣିପାରୁଛ, ଜାଣିପାରୁନ ମୁଁ କହିପାରୁନି। ତ ସେଇଟା ହେଉଛି ଆଗରେ ଆମର ହାଇକୋର୍ଟଟା। ଆଉ ଏଇ ଯେଉଁ ବ୍ରିଜଟା ହେଉଛି ନୂଆ ବ୍ରିଜ୍ ହେଇଛି, ନୂଆ ରାସ୍ତା ଯେଉଁ କଟକ ଆସିବା ପାଇଁ ନୂଆ ରାସ୍ତା ପଟିଆ ପଟରୁ, ଏଇଟା ନୂଆ ରାସ୍ତା। ଏଇଟା ସବୁଠୁ କଟକର ଯେଉଁ ମହାନଦୀ, ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ, ତାର ବ୍ରିଜ୍ ଭିତରେ ଏଇଟା ସବୁଠୁ ବଡ଼ ବ୍ରିଜ୍। ତ କେବେ ଆସିଲେ ଏଇପଟ ରାସ୍ତାରେ ଆସିବ ନିଶ୍ଚିତ। ତ ଚାଲ ମୁଁ ବ୍ରିଜ୍ର ମଜାଟା ଦେଖାଉଛି ତମମାନଙ୍କୁ। ନୂଆ ହେଇଛି, ପୁରା ଲଙ୍ଗା ଟାଇପ୍ର ମସ୍ତ ଲାଗୁଛି। ତ ଚାଲ।
ଚାଲ ଭାଇ, ମଜା ଭାଇ, ଚାଲ। ତ ଫ୍ରେଣ୍ଡସ୍, ଆମେ ଏଇଟା ହାଇକୋର୍ଟ ରୋଡ ସାମ୍ନାରେ ଏବେ ଅଛୁ। ତ ଫ୍ଲାଗ ତମେ ଦେଖୁଥିବ, ଇଣ୍ଡିଆ ଫ୍ଲାଗ, ଗର୍ବ ମେହସୁସ ହେଉଛି ଦେଖିକି। ବିନ୍ଦାସ ପୁରା ଉଡୁଛି, ପୁରା ଅଲଗା ଟାଇପ୍ର। ଏଇଟା ହେଉଛି ହାଇକୋର୍ଟ ରୋଡ। ଆଉ ଯୋଉ ବ୍ରିଜଟା ଆମେ ଏବେ ଆସିଲୁ ନା, ଯୋଉ ଦେଖିଲ ତମେ ବ୍ରିଜଟା ଏଇଟା, ତ ଏଇଟା କମ୍ ସେ କମ୍ କେତେ କିଲୋମିଟର ଭାଇ?
2.9, 2.9, 2.9 kilometer।
ହଁ, ଜୋର କଣ ଶୁଭୁନି ପିଲାକୁ। 2.9 kilometre. ସେ ଯୋଉ ବ୍ରିଜଟା ଆଇଲେ ନା, ହେଲା ସେ ମହାନଦୀ ଆମର କେତେ ମହାନଦୀ କମ୍ ସେ କମ୍ ଆମର ସେପଟ ଯୋଉ ବ୍ରିଜ ରହୁଛି କଟକ ରାସ୍ତା ଯୋଉ ଜଗତପୁର ଦେଲା ପରେ ସେଇଟା ତ କମ୍ ସେ କମ୍ 2 କିଲୋମିଟର ସମଥିଙ୍ଗ ରହୁଛି। ତ ଏଇଟା ଆମର 2.9, ମାନେ ସବୁଠୁ ଲମ୍ବା ଯୋଉ ମହାନଦୀର ସବୁଠୁ ବଡ଼ ବ୍ରିଜ ଭିତରେ ଏଇଟା ହେଉଛି ସବୁଠୁ ବଡ଼ ବ୍ରିଜ। ତ 2.9 କିଲୋମିଟର ରହୁଛି। ତ ଚାଲ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଦେଖିବ। ଚାଲ ଚାଲ ବାଲିଯାତ୍ରା ପଡ଼ିଆ ଯୋଉ ମହାନଦୀ ବି ଦେଖ। ତ ଭାଇମାନେ, ଆମେ ଟିକେ ମଝିରେ ଅଟକିଛୁ। ଏଇ ବ୍ରିଜଟା ଦେଖ, ଏଇଠି ଯୋଉ ପୁରା ପାଣି, ମହାନଦୀରେ ପାଣି ଟୋଟାଲି ଶୂନ, ଟୋଟାଲି ଖାଲି ପଡ଼ିଛି। ତ ଚାଲ, ନୂଆ ରୋଡ ନୂଆ ବ୍ରିଜ ହେଉଛି, ତ ତମମାନେ ବି ଦେଖିଦେବ, ମୁଁ ବି ଦେଖିବି, ତ ମଜା ଆସିଯିବ। ଚାଲ ଭାଇମାନେ, ଏଇଟା ହେଉଛି ନୂଆ ବ୍ରିଜ ଯୋଉ ମୁଁ କହୁଥିଲି ତମମାନଙ୍କୁ, ସେଇ ବ୍ରିଜ ଏଇଟା। ତ ସେପଟ ନ ଯାଇକି ଆମକୁ ଏପଟ ସାଇଡ୍, ତାର ଏପଟ ସାଇଡ୍ ଯିବାକୁ ପଡ଼ିବ ଯୋବ୍ରା। ତ ସେପଟ ସାଇଡ୍ ଯାଉଛୁ ଆମମାନେ। ତ ଭାଇ, ଆଜି ବହୁତ ବୁଲିବାକୁ ପଡ଼ିଲା, ଯୋଉଟା ଅଧଘଣ୍ଟା ଟାଇମ୍ ଲାଗୁଥିଲା ସେଇଟା ଆଜି ଆମକୁ ଘଣ୍ଟେ ଉପରେ ହେଇଗଲାଣି। ବୁଲି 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 ମଜା ବାହାରି ପଡ଼ିଲାଣି। ଏଇଟା ସବୁ ହରିଣ ଗୁଡ଼ା ଅଛନ୍ତି, ଦେଖ, ଦେଖିପାରୁଛ? ବାଲିଯାତ୍ରା ପଡ଼ିଆ ଗେଟ୍ ଦେଖନ୍ତୁ, ଯଦି ଆସିନ ତ ଦେଖ। ଏଇଟା ଏବେ ଏମିତି ଦେଖାଯାଉଛି, ବାଲିଯାତ୍ରା ପଡ଼ିଆ ପୁରା ଖାଲି ଖାଲି ପଡ଼ିଛି। ବାଲିଯାତ୍ରା ଟାଇମରେ ଏରିଆ ପୁରା ଫୁଲ, ଆମ କଟକ ପୁରା ଅଲଗା ଟାଇପର, ପୁରା ଫିଲ, ମାନେ ଗୋଟେ ଯିବା ପାଇଁ ରାସ୍ତା ନଥାଏ, ପୁରା କଟକ ଟାଉନ ପୁରା ଖଚାଖଚ ଭିଡ଼। ସାଙ୍ଗମାନେ, ଆମେ ଜେବ୍ରା ଆନିକୋଟ ପହଞ୍ଚିଗଲୁ। ଏଇଟା ହଉଛି ଜେବ୍ରା ଆନିକୋଟ। ଚାଲ।
ସେଟା ଗୋଟେ ମାଛଟା।
ଫାଇନାଲି ଆମେ ଜଗତପୁରରେ ପହଞ୍ଚିଲୁ ଭାଇମାନେ, ଫାଇନାଲି ଜଗତପୁର ଆସି ପହଞ୍ଚିଲୁ ଏବେ। ତ ସେପଟ ଯୋଉ ତଳ ଲାଇନ୍ ଯୋଉ ରାସ୍ତା ଦେଖୁଛ, ସେ ଯୋଉ ତଳ ଲାଇନ୍ ରାସ୍ତା ଦେଖୁଛ, ସେ ରାସ୍ତାଟା ହଉଛି ଯାଜପୁର ଏରିକା ଦେଇକି ଯିବା ପାଇଁ। ଆମେ ଉପର ଲାଇନ୍ ପଟେ ପଳଉଛୁ ଚଣ୍ଡିଖୋଲ ଦେଇକି। ତ ଏଇ ରାସ୍ତା ସେଇଟା, ଆଉ ସେପଟ ହଉଛି ଯାଜପୁର ଚଣ୍ଡିଖୋଲ ରାସ୍ତା, ଚଣ୍ଡିଖୋଲ କହୁଛି ଯୋଉ ଆମର ଜଗତପୁର ଆଉ ସାଲେପୁର ଦେଇକି ଯିବ। ଆଉ ଏଇଟା ହଉଛି ଆମର ଚଣ୍ଡିଖୋଲ ରାସ୍ତା। ଯୋଉ ମୋ ଭାଇ ମତେ ଗାଳି କରୁଛି ତୋରି ପାଇଁ ହେଲା ବୋଲିକି ଭୁଲ ହେଇଗଲା। କଣ କରିବା, ନୂଆ ରାସ୍ତାରେ ଗଲୁ ତ ହଉନା, ବର୍ଷେ 2 ବର୍ଷ ପରେ ଯେତେବେଳେ ଭିଡ଼ିଓ ଦେଖା ହବ ତା ମଜାଟା କିଛି ଅଲଗା ଆସିବ। ତ ଚାଲ। ହାଇ ଫ୍ରେଣ୍ଡସ୍, ଏଇଟା ଆମେ ଦେଖ ଚଣ୍ଡିଖୋଲ ରୋଡ ଯୋଉ ଏଇଟା ମଙ୍ଗୁଳି ଛକ ହେଲା। ମଙ୍ଗୁଳି ଛକରେ ଓଭରବ୍ରିଜ ଯୋଉଟା ଅଛି ତମେ ନୋଟିସ୍ କରିଥିବ ଏପଟ ସାଇଡ୍ରେ ବ୍ରିଜଟା ପୁରା ଗୋଲ ହେଇକି ଅଛି। ତ ଏଇ ରାସ୍ତା ସିଧା ରାସ୍ତା, ଯୋଉ ରାସ୍ତା ତମେ ଦେଖୁଛ ତଳ ରାସ୍ତା, ଏଇଟା ସିଧା ରାସ୍ତା, ଆଧରେ ହିଁ ଯିବା ମାନେ। କିନ୍ତୁ ଏଇ ବ୍ରିଜରେ ବୁଲିବା ପାଇଁ ମଜା ଆସୁଛି ମତେ ଟିକେ ଗାଡ଼ି ଚଲେଇବା ପାଇଁ। ତ ଆସିଛି ତ ଏଇଠି ବ୍ରିଜରେ ହିଁ ବୁଲେଇକି ଯିବୁ ଗାଡ଼ି, ପୁରା ମୋ ଶୋଇକି ଜିରୋ ଟର୍ନରେ ନେଇକି ଯିବୁ, ପୁରା ଅଲଗା ଟାଇପର ମଜା ଆସିବ। ତ ଚାଲ ଆମେ ସେଇଟା ନେଇକି ଯାଉଛୁ, ତମମାନଙ୍କୁ ଦେଖଉଛି କେମିତି ଲାଗୁଛି, ମଜା ଆସୁଛି। ଯଦି ଏପଟେ ଆସିଲ ବାଇକ୍ ଧରିକି ତ ଥରେ ଟ୍ରାଏ କରିବ ବୁଲିବା ପାଇଁ। ତ ଧୀରେ ସ୍ଥିରେ ଚଲେଇବ ଗାଡ଼ି, ଉତ୍ପାତ ହେଇ ଚଲେଇବନି ହେଲା। ଆଉ ମସ୍ତ ଛକଟା ଏଇଟା, ବଢିଆ ଜାଗାଟା, ତମେ ଦେଖିବ ମାନେ ମଜା ଆସିବ। ଟର୍ନିଂ ତମକୁ ନୋଟିସ୍ ଆସିକି ଦେଖିପାରୁଛ ନାହିଁ ମୁଁ କହିପାରୁନି, କିନ୍ତୁ ଯଦି ବି ଆସିଲ ଦେଖିଲ କେବେ ତ ବଢିଆ ଆସିବ। କାରଣ ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ କରୁଛି, ଆଉ ମୋ ମୋବାଇଲରେ ବ୍ୟାଟେରୀ ଲୋ ସରିଗଲା, ବ୍ୟାଟେରୀ ତା ଚାର୍ଜ ଠିକ୍ସେ କରିନଥିଲି ତ ସରିଗଲା ସେଇଟା। ତ କରିବି କ'ଣଟା, ଏଇଟା ମୋ ଭାଇ ଫୋନରେ ରେକର୍ଡ଼ିଂ କରୁଛି। ତ ଭିଡ଼ିଓ ଭଲ ଆସୁଛି ନାହିଁ ସେଇଟା ମୋତେ କହିବ, କାରଣ ମୁଁ ନିଜେ ଦେଖି ବି ପାରୁନି ଭିଡ଼ିଓ କେମିତି ହେଉଛି। ଆଉ ଆଦେହ ସେ କ୍ୟାମେରା ଓପେନ୍ କ୍ୟାମେରା ବି ନାହିଁ, ଯେମିତି ବି ଆସୁଛି ଆଡ଼ଜଷ୍ଟ କରିବ, କହିବ ମୋତେ ନିଶ୍ଚୟ କମେଣ୍ଟରେ। ତ ଚାଲୁ, ବହୁତ ଡେରି ହେଲାଣି, ବ୍ଲଗ୍ ଆଜି କେମିତି ହେଉଛି କ'ଣ ହେଉଛି ଜାଣିନି, କିନ୍ତୁ ଏଇଟା ମୁଁ ସେକେଣ୍ଡ ବ୍ଲଗ୍, ଥାର୍ଡ଼ ବ୍ଲଗ୍ କରୁଛି। ତ ଯେ ଯାହା ବି ହଉ ନା, ଯେମିତି ହେଉଛି ଯେମିତି ଟାଇପ୍ର ହେବ, ତମେ ନିଶ୍ଚୟ ଭଲ ଲାଗିବ। ଯେମିତି ଭଲ ଲାଗିବ ସେଇଭଳିଆ କରିକି ଦେବି ତମମାନଙ୍କୁ। ତ ଚାଲ ଟର୍ଣ୍ଣିଂ ରହୁଛି, ଦେଖିବାକୁ କେମିତି ଲାଗୁଛି ତମମାନଙ୍କୁ। ଦେଖୁଛ ତମେ ଏଇ ଯେଉଁ ରାସ୍ତାଟା ଦେଖ, ଏଇଟା ପୁରା ଏଇଠୁ ଯାଇକି ଏଇଠୁ ଯାଇକି ଏମିତି ପୁରା ବୁଲି ବୁଲିକା ପୁରା ରାଉଣ୍ଡ ଟାଇପ୍ର ମଜା ଆସିବ ହେଲା କି। ତ ଚାଲ ଭିଡ଼ିଓ କେମିତି ଆସୁଛି, ଟିକେ ଖରାପ ଆସୁଛି ଚଳିବ, ଯେମିତି ଆସୁଛି ବି ଆଡ଼ଜଷ୍ଟ କରିବ ଟିକେ ଆଉ ହେଲା। ତ ଚାଲ ଭାଇ ଷ୍ଟାର୍ଟ କର। ଦେଖ ଆମ ଟୋକା ଯାଉଛି, ଯାଇକି ସେଇଠୁ ଆସିବ ଏବେ ହେଲା କି। ଚାଲ ଭାଇ ରେଡି, ଇଣ୍ଡିକେଟର ଦେ, ପୁରା ଲାଇଟ୍ ଦେ। ଓ ତ ଭାଇମାନେ ଏଇଟା ହେଉଛି ମଙ୍ଗୁଳି ଛକ। ତ ଆମେ ଚାଲିଲୁ ଏବେ ଚଣ୍ଡିଖୋଲ। ଏଇଟାରେ ବି ଟୋଟାଲି 20 ମିନିଟ୍ ରେକର୍ଡ଼ିଂ ହେବ। ତ 20 ମିନିଟ୍ ତ ମୁଁ କରିବିନି ଏମିତି ବି, ଏମିତି ଭିଡ଼ିଓ ବହୁତ ଲମ୍ବା ହେଉଛି, ତ ମଜା ଆସିବ ନିଶ୍ଚୟ ତମମାନେ, ମୁଁ ସେମିତି ଭିଡ଼ିଓ ଦେବି। ତ ଏଇଟା ହେଉଛି ମଙ୍ଗୁଳି ଛକ। ତ ଏଇଟା ଯଦି ବୁଲିକି ଆସିବ ସେପଟ ସାଇଡ଼୍ ଯେଉଁ ଢେଙ୍କାନାଳ ଆଉ ଅନୁଗୁଳ ଯିବା ପାଇଁ ରାସ୍ତା, ସେପଟୁ ଯାଇକି ସେପଟୁ ବୁଲିକି ଆସିବାକୁ ପଡ଼ିବ। ତମେ ଯେଉଁ ଆମେ ଯେଉଁ ଏଇ ରାସ୍ତାରେ ଆସିଲୁ, ତ ଦେଖ ବାଇକ୍ ସେପଟୁ ସବୁ ଫୋର୍ ହ୍ୱିଲର ଆସି, ତ ମସ୍ତ ରାସ୍ତାଟା। ଏଇଟା ହେଉଛି ମଙ୍ଗୁଳି ଛକ। ତ ଚାଲିଲୁ, ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, 6:30 ହେଲାଣି। ଆମକୁ ଏବେ ଘରେ ପହଞ୍ଚିଯିବା ପାଖାପାଖି ଥିଲା, ଓଳାଶୁଣି ପାଖାପାଖି, କିନ୍ତୁ ଏବେ ଯାଏଁ ଆମେ ପହଞ୍ଚିନୁ। ଏବେ ଆମେ ମଙ୍ଗୁଳି ଛକରେ। ତାପରେ ହେଉଛି ମାନେ ଆମେ ବହୁତ ଦୂର ରହିଲାଣି ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ଆମ ଘରେ ଯାଇ ପହଞ୍ଚିବୁ। ତ ଯାଉଛୁ, ମଜା ଆସୁଛି। ଏ ଭିଡ଼ିଓ 2 ବର୍ଷ ପରେ ଦେଖିଲେ କେମିତି ଲାଗିବ ସେଇଟା ମଜା ଦେଖିବୁ। ତ ଚାଲୁ ଭାଇ, ସେଠି ଯାଇକି ମୁଁ ତମମାନଙ୍କୁ ଦେଖାଉଛି ଚଣ୍ଡିଖୋଲ ପହଞ୍ଚିଗଲା। ଭାଇମାନେ ଆମେ ଚାଲିଲୁ, ପୁରା ଅନ୍ଧାର ହେଇଗଲାଣି। ତମମାନଙ୍କୁ ଏଇଟା ଆଉ ଗୋଟେ ମୋବାଇଲ, ସୋନି ମୋବାଇଲ ମୁଁ ରେକର୍ଡ଼ିଂ କରୁଛି, ତ କେମିତି ଆସୁଛି ମୋତେ କହିବ ନିଶ୍ଚୟ। ତ ଭାଇମାନେ ଏବେ ଆଉ ମୁଁ କରୁନି ଭିଡ଼ିଓ ରେକର୍ଡ଼ିଂ, କାରଣ ବହୁତ ଡେରି ହେଇଗଲାଣି। ଏବେ ଆସିକି 8ଟା ହେବ, ତ ଆମକୁ ଘରେ ପହଞ୍ଚିବାର ଅଛି, ଘରେ ମାରିଦେବେ ବହୁତ ଡେରି ହେଲେ। ସେ ଲାଇଟ୍ଟା ସେମିତି ଭଲ ଲାଗୁଥିଲା। ହଁ, ମାନେ ଘରେ ବହୁତ ଡେରି ହେଇଗଲାଣି, ମାନେ ମାରିଦେବେ। ଆଜି 8ଟା ହେଇଗଲାଣି, ସକାଳ 4ଟା ବେଳୁ, ସନ୍ଧ୍ୟା 4ଟାରୁ ବାହାରିଲୁଣି, ଏବେ ଯାଏଁ ପହଞ୍ଚିନୁ। ତ ଏଇଟା ସବୁ ଯାକ ମୋବାଇଲ ଚାର୍ଜ ସରିଗଲା, ମୋର ସେ ମୋବାଇଲ ବି ଚାର୍ଜ ସରିଗଲା, ମୋ ଭାଇ ମୋବାଇଲ ବି ଚାର୍ଜ ସରିଗଲା। ଏଇ ମୋବାଇଲ ରେକର୍ଡ଼ିଂ କରୁଛି, ଏଇ ମୋବାଇଲରେ ଏତେ ଖାସ୍ ଅଛି, ଚଳିବ, ଠିକ୍ଠାକ୍ ଅଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ବାକି ଯାହା ବି ବ୍ଲଗ୍ କେନ୍ଦ୍ରାପଡ଼ାରେ ବାକି ଜିନିଷ ଯେଉଁଟା କେନ୍ଦ୍ରାପଡ଼ା ମୁଁ ଯେଉଁ ଧଉଳି, ଏ ଯେଉଁ ଧଉଳି କହୁଛି, ସରି ୟାର, ଏ ଯେଉଁ ଓଳାଶୁଣି ହେରିକା ଯାହା ବାକି ସବୁ ଜିନିଷ ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଇଦେବି। ତ ପ୍ଲିଜ୍ କ୍ଷମା କରିଦେବେ। ଏ ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ଅଲଗା ଟପିକ୍ ଜାଣିଛନ୍ତି ତଳେ କମେଣ୍ଟ ନିଶ୍ଚୟ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ହେଲା, ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦେଇ ସବସ୍କ୍ରାଇବ୍ କରିପାରିବେ, ନହେଲେ ଆପ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ନମସ୍କାର, ଗୁଡ୍ ବାଏ।